ଆଜି କିଟ୍ ନନ୍ହିପରି ଗ୍ରାଣ୍ଡ ଫିନାଲେ। କିଟ୍ ନନ୍ହିପରି 20ତମ ସଂସ୍କରଣର ଗ୍ରାଣ୍ଡ ଫିନାଲେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। କିଟ୍ ପରିସରରେ ମଙ୍ଗଳବାରଠାରୁ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଯୋଗୀଙ୍କ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରତିଯୋଗିତା ଚାଲିଛି। କରୋନା ଯୋଗୁଁ 2 ବର୍ଷ ଧରି ବନ୍ଦ ଥିବା ଏହି ପ୍ରତିଯୋଗିତା ପୁନର୍ବାର ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରତିଯୋଗୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 15ରୁ 17 ବର୍ଷ ବୟସର ବାଳିକା ଏହି ଅଡିସନରେ ଅଂଶଗ୍ରହଣ କରିଛନ୍ତି। ଗତକାଲି ସେମିଫାଇନାଲ ସନ୍ଧ୍ୟାରେ କିଟ୍ ନନ୍ହିପରି ମୁଖ୍ୟ ପୃଷ୍ଠପୋଷକ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। କିଟ୍ ନନ୍ହିପରି ବିଜେତାମାନଙ୍କ ପାଇଁ ମୋଟ 41,50,000 ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ନନ୍ହିପରି ଟାଇଟଲ ବିଜେତାଙ୍କୁ ନଗଦ 3 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଆକାରରେ ପ୍ରଦାନ କରାଯିବାକୁ ଥିବାବେଳେ ସେ କିଟ୍ରେ ପାଠ ପଢ଼ିଲେ ତାଙ୍କର ଶତ ପ୍ରତିଶତ ଫି ଛାଡ଼, ଅର୍ଥାତ୍ ସର୍ବାଧିକ 18 ଲକ୍ଷ ଟଙ୍କା ଯାଏ ଫି ଛାଡ଼ ହେବ। ପ୍ରଥମ ରନର୍ସ ଅପ୍ଙ୍କୁ ନଗଦ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବା ସହ ସେ କିଟ୍ରେ ପାଠ ପଢ଼ିଲେ ସର୍ବାଧିକ 9 ଲକ୍ଷ ଟଙ୍କା ଯାଏ ଫି ଛାଡ଼ କରାଯିବ। ଦ୍ୱିତୀୟ ରନର୍ସ ଅପ୍ ପାଇଁ 50,000 ଟଙ୍କା ନଗଦ ଅର୍ଥରାଶି ସହ ସର୍ବାଧିକ 9 ଲକ୍ଷ ଟଙ୍କା ଯାଏ ପୁରସ୍କାର ପ୍ରଦାନ କରାଯିବ। ଚଳିତ ବର୍ଷ ନନ୍ହିପରିର ସ୍ୱତନ୍ତ୍ର ଆକର୍ଷଣ ରହିଛି କୋରିଆର ଗ୍ଲୋରିଆ କୋରିଆନ୍ ଡ୍ୟାନ୍ସ ଗ୍ରୁପ୍ ଏବଂ ସିରିଆ ମ୍ୟୁଜିକ୍ ଆଫ୍ରୋ ଡ୍ୟାନ୍ସ ସିନାଲିଜ୍ ଏମ୍ ଜୋନ୍ ଡ୍ୟାନ୍ସ ଷ୍ଟୁଡିଓ ଦ୍ୱାରା ନୃତ୍ୟ ପରିବେଷଣ। ସେହିପରି ଚଳିତ ବର୍ଷ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2020 ମୋନସା ବାରନାସୀ, ଫେମିନା ମିସ୍ ଇଣ୍ଡିଆ ରନର୍ସ ଅପ୍ 2020 ମାନ୍ୟା ସିଂ, ମିସ୍ ଡିଭା ସୁପ୍ରା ନ୍ୟାସନାଲ ଇଣ୍ଡିଆ ପ୍ରଜ୍ଞା ଆୟାଗିରି, ଇଣ୍ଟରନ୍ୟାସନାଲ ହ୍ୟୁମାନିଟି ଜର୍ନାଲର ଗଭର୍ଣ୍ଣର ଚି ୟୁକେ ଚଙ୍ଗ, କୋରିଆ ଭାରତ ସାଂସ୍କୃତିକ ବିନିମୟ ସଂଘର ସଭାପତି ଅଧ୍ୟକ୍ଷା ନାମ ସୁକ୍ ୟଙ୍ଗ, ସିଓଲ ସ୍ଥିତ ମୋନାରେଟେକ୍ କମ୍ପାନୀର ଅଧ୍ୟକ୍ଷ ଜେ ଆର୍ ଜୋସେଫ ଚୋ, ଅଲିମ୍ପିଆନ ଦୁତି ଚାନ୍ଦ, ସିନେ ଅଭିନେତ୍ରୀ ଅର୍ଚିତା ସାହୁ ଏବଂ ଫ୍ୟାସନ ଡିଜାଇନର ସାନଲିସା ପଟେଲ ପ୍ରମୁଖ ଅତିଥି ଭାବେ ଯୋଗଦେବେ।
Thank you, girls. The folk art of Odisha.